କି ତୁ ଉଠିଲୁ ଯେ ମୁଁ କିଛି ଜାଣିପାରୁନି କଣ ପାଇଁ ଉଠିଛି।
କଣ? ଏଇଠି ସ୍ନାନ କରିବାକୁ ଜଲ୍ଦି ଜଲ୍ଦି ଆସ।
ହଁ। କୁଆଡ଼େ ଯିବି?
ସ୍ନାନ କରିବାକୁ।
ଗାଇଦିଅ ଗାଇଦିଅ।
କୁଆଡ଼େ ଯିବୁ?
ସ୍ନାନ କରିବାକୁ।
ମୁଁ ଯାଇଥାନ୍ତି ଯେ ମୋ ମନ ଦୁଃଖ ଲୋ।
ସ୍ନାନ।
ତମର କଣ ହେଇଛି କି?
ମୋର ଛୁତିକିଆ ହେଇଛି। ତୋର ମନେ ନାହିଁ।
ଏଇ ବର୍ଷ ଛୁତିକିଆ?
ହଁ।
ଆଲୋ, କାହାର କଣ ହେଇଛି ଯେ ଛୁତିକିଆ ହେଇଛି?
ତା ବା ମରିଯାଇଛି।
ଏ, ଆଲୋ, ଏଇଟା ପରା ମୂର୍ତ୍ତିକିଆ। ଏଇ ଚାମର ଦିଅ।
ପୁଅରେ, ପଇସାଟା ମୋ ଗାୟିକା ଝିଅକୁ ଦେ, ସେପିଟି ପିଣ୍ଡା ମୋତେ ଦେ।
ତମେ ନେଇକି ସେଠି କଣ କରିବ? ଇଆଡ଼େ ଏପଟେ ବୁଲୁ ମୁଣ୍ଡିଆ ମାରେ।
ବାଉଳ ଲୋ ବାଉଳ ଲୋ ବାଉଳ।
କିଏ ସେ?
ହେ ବାଉଳ।
ଓ।
ହେ ବାଉଳ ଲୋ ବାଉଳ ଲୋ ବାଉଳ।
ଏ ବାଉଳ।
ହେ ଗାଁରେ ପଡ଼ିଛି ଚହଳ। ହେ ମୋତେ ଆଜିଠୁ ପୁରିଲା 16, ଏଇ ଗାଁରେ ପଡ଼ିଛି ଚହଳ। ହେ ବାଉଳ ଲୋ ବାଉଳ ଲୋ ବାଉଳ ବାଉଳ ଲୋ ବାଉଳ ବାଉଳ ଲୋ ବାଉଳ ଲୋ ବାଉଳ ବାଉଳ। ଏଇ ଗାଁରେ ପଡ଼ିଛି ଚହଳ, ମତେ ଆଜିଠୁ ପୁରିଲା 16। ଏଇ ଗାଁରେ ପଡ଼ିଛି ଚହଳ, ମତେ ଆଜିଠୁ ପୁରିଲା 16। ଗାଁରେ ପଡ଼ିଛି ଚହଳ, ମତେ ଆଜିଠୁ ପୁରିଲା 16। ଏଇ ଗାଁରେ ପଡ଼ିଛି ଚହଳ, ମତେ ଆଜିଠୁ ପୁରିଲା 16।
ଗାଅ ସୁନ୍ଦରୀ, ଭୟ କରନା, ମୁଁ ଅଛି। ଗାଅ ଗାଅ ସୁନ୍ଦରୀ।
ଚୁପ୍।
ନମସ୍କାର ଆଜ୍ଞା।
ତମେ କିଏ?
ଆଜ୍ଞା ନମସ୍କାର।
କାହିଁକି ଆସିଛ?
ଆଜ୍ଞା ନମସ୍କାର ଆଜ୍ଞା।
କଣ ନମସ୍କାର?
ନମସ୍କାର ଆଜ୍ଞା।
କେତେ ଥର ନମସ୍କାର କରନ୍ତି?
ଆଜ୍ଞା, ସବୁ ଜାଗାରେ ନମସ୍କାର କରି ହୁଅନ୍ତି ନାହିଁ। ତିନି ଜାଗାରେ ନମସ୍କାର ପୁଅ ହବନି ଆଜ୍ଞା।
କୋଉଠି କୋଉଠି?
ଜଣେ ଲୋକ ବସିକି ଖିଅର ହଉଥିବ, ନମସ୍କାର କରିହବ?
ନା।
ଜଣେ ଲୋକ ଖାଉଥିବ, ନମସ୍କାର କରିହବ?
ନା।
ବାପାରେ, ତୋର ବାହାଘର ହେଇନି। ଆଉ ଗୋଟେ ଜାଗାରେ ବିଲକୁଲ ନମସ୍କାର ହେବନୁ। ମନେ ରଖ ବାପା, ପାଲା ନୀତି ଶିଖିଆ।
କୋଉଠି? କୋଉଠି?
ଶ୍ୱଶୁର ଘରକୁ ଜୋଇଁ ଯାଇଥିବ, ଜୋଇଁ ବୁଢା ଯେତେବେଳେ ଦେଖିଦବ ଶ୍ୱଶୁର ବୁଢା ଗାଧେଇକି ଆସିକି ଲୁଗାଟି ଯୋଡ଼ିଛନ୍ତି ଦି ହାତରେ ଆଜ୍ଞା।
ହଁ, କଣ କଣ?
ଯଦି ଜୋଇଁ ପୁଅ ଯାଇକି ପହଞ୍ଚିଗଲା, କହିଲା ବାପା ନମସ୍କାର, ଜୋଇଁ ହାତ ଯୋଡ଼ିଛି, ଶ୍ୱଶୁର ବୁଢା ହାତ ଯୋଡ଼ିବ କି ନାହିଁ?
ଯୋଡ଼ିବ।
ଯେତେବେଳେ ହାତ ଯୋଡ଼ିଦବ, ଲୁଗାଟି ତଳେ ନା ଉପରେ?
ସେ ଜାଗାରେ ନମସ୍କାର ହବନି।
ବସ ବସ।
କେଇଟା ନିଶ ଲଗେଇଛି ଦେଖୁନ।
ବସ ଗା ବସ। ଚାଲି ପାରୁନାହିଁ ମୁଁ ତ ଦାଣ୍ଡରେ ଚାହିଁ ବସିଛନ୍ତି କେତେ ଛତରା ଟୋକା। ଚାଲି
ଚାଲି ପାରୁନାହିଁ ଏତେ ଛତରା ଟୋକା, ଚାହିଁ ବସିଛନ୍ତି କେତେ ଛତରା ଟୋକା।
ହଁ ଚାଲି ପାରୁନାହିଁ ମୁଁ ତ ଦାଣ୍ଡରେ ଚାହିଁ ବସିଛନ୍ତି କେତେ ଛତରା ଟୋକା।
ଚାହିଁ ବସିଛନ୍ତି କେତେ ଛତରା ଟୋକା, ଚାହିଁ ବସିଛନ୍ତି କେତେ ଛତରା ଟୋକା।
ଆହା, ଚାହିଁ ବସିଛନ୍ତି କେତେ ଛେତେରା ଟୋକା।
ଆରେ ସିଏ କଣ ଗୋଟେ ବାଗରେ ବୁଲୁଛି, ତୁମେ କଣ ବୁଲୁଛ?
ସେ ସେନ୍ସର
ଆକ୍ସନ ଦେଖ।
ଏଇଟା କଣ, କୋଉ ଡ୍ୟାନ୍ସ?
ଏଇଟା ହଉଛି ଆକ୍ସନ।
ଏଇଟା କୋଉ ଆକ୍ସନ?
ଟିଭି ଭିତରୁ ଆଣିଛି।
ଟିଭିରୁ ଆଣିଛ?
ହଁ।
ଆରେ ଟିଭିରେ ଏମିତି ଆକ୍ସନ ଭାଇ ଅଛି?
ଯେତେବେଳେ ଭୋଲ୍ଟେଜ ଫୁଲ ଥବ, ସେତେବେଳେ ଆକ୍ସନଟା କେମିତି ହଉଥିବ ଆଜ୍ଞା।
ହଁ,
ଯେତେବେଳେ ଠିକ ଲୋ ଭୋଲ୍ଟେଜ ହେଇ ଆସିବ, ପର୍ଦ୍ଦାଟା କେମିତି ହଉଥିବ? ଚାହିଁ ବସି।
ବସ ଗା। ଚାଲି ପାରୁନାହିଁ ମୁଁ ତ ଦାଣ୍ଡରେ ଚାହିଁ ବସିଛନ୍ତି କେତେ ଛତରା ଟୋକା।
ଚାହିଁ ବସିଛନ୍ତି କେତେ ଛତରା ଟୋକା, ଚାହିଁ ବସିଛନ୍ତି କେତେ ଛତରା ଟୋକା।
କିଏ କେତେ ଚିଠି ଦେଲା ଘର ପାଖେ ଖଟି କଲା, କିଏ କେତେ ଚିଠି ଦେଲା ଘର ପାଖେ ଖଟି କଲା, କିଏ କେତେ ଚିଠି ଦେଲା ଘର ପାଖେ ଖଟି କଲା, କିଏ କେତେ।
କିଏ କେତେ ଚିଠି ଦେଲେ ଘର ପାଖେ ଘଟି କଲେ, କିଏ କେତେ ଚିଠି ଦେଲେ ଘର ପାଖେ ଘଟି କଲେ।
ଏ ମା, ଏଇ ଗାଁରେ ପଡ଼ିଛି ଚହଳ, ମତେ ପୁରିଗଲା ଏଠି 16। ଏଇ ଗାଁରେ
ହଁ, ବାବୁମାନେ ଯାହା କହୁଥିଲେ ଠିକ ଆଉ।
କଣ?
ଯେତେବେଳେ ମୁଁ ଆସିକି ବାଇକରେ ଓହ୍ଲେଇ ପଇଲି, ମା ମାନେ ଛିଡ଼ା ହେଇଥିଲେ, ବାବୁମାନେ ଛିଡ଼ା ହେଇଥିଲେ।
ହଁ, ହଁ,
କହିଲେ ଇଏ ପାଲା ବାଲାଙ୍କ ଭିତରୁ ଏଇ ଯୋଉ ଡେଙ୍ଗା ପୁଅଟି ଆଇଛି, ଇଏ ଖାମଦାନିଆ ଘର ଛୁଆ ହେଇଥିବ।
ହଁ, କାହିଁକି?
କାହିଁକି?
ହଁ, କାହିଁକି ତୁମେ ଖାମଦାନିଆ ଘରର ପିଲା କହିଲେ?
ବର୍ତ୍ତମାନ ବି ମା ମାନେ କଥାବାର୍ତ୍ତା ହେଲେଣି।
ଆଚ୍ଛା, କଣ ଦେଖିଲେ ଯେ ତମ ଖାମଦାନିଆ ଘରର ପିଲା କହିଲେ?
କହିଲେ ଇଏ ଷ୍ଟେଜରେ ଟୋପି ଓହ୍ଲେଇବାକୁ ଲୋକ ଆଣିଛି।
ଚୁପ୍।
ନା, ଆପଣ ଟୋପି ଓହ୍ଲଉଛନ୍ତି ତ?
ଆରେ ନୀରଜ, ତମେ କଣ ଭାବୁଛ ମୁଁ ତୁମର ହେଲ୍ପର?
ନାଇଁ, ବାବୁ ମାନେ କହୁଛନ୍ତି, ମୁଁ କଣ?
ବାବୁ ମାନେ କହୁଛନ୍ତି।
ହଁ।